ମାଇକ୍ରୋ ଫାଇନାନ୍ସ ଜାଲରେ ଗରିବ, ଦାବି ପୁରଣ ନ ହେଲେ ଆତ୍ମହତ୍ୟା କରିବେ ଶହ ଶହ ମହିଳା। ବଲାଙ୍ଗିରକୁ ସେମିତି ବି ପଛୁଆ ଅଞ୍ଚଳ ରୂପେ ଗ୍ରହଣ କରାଯାଏ। ଶିଳ୍ପ ଉଦ୍ୟୋଗର ଅଭାବରେ ଏଠାରେ ସାଧାରଣ ଲୋକ ସରକାରୀ ଯୋଜନା ଓ ସହାୟତା ଉପରେ ନିର୍ଭର କରନ୍ତି। ମହିଳାଙ୍କୁ ସ୍ୱାବଲମ୍ବି କରିବାକୁ ଯାଇ ରାଜ୍ୟ ସରକାର ଏସଏଚଜି ଗୃପ ଗଠନ କରି ତାଦ୍ୱାରା ମହିଳାଙ୍କୁ ଆର୍ଥନୈତିକ ସ୍ୱଛନ୍ଦତା ଯୋଗାଇଦେବାର ଯୋଜନା କରିବା ସହ ଏହି ଯୋଜନାର ସଫଳତା ନେଇ ନିଜେ ପିଠି ଥାପୁଡ଼ାଉଛନ୍ତି। କିନ୍ତୁ ଗ୍ରାଉଣ୍ଡ ଜିରୋରେ ଏହି ଯୋଜନାରେ ବର୍ଷ ବର୍ଷ ଧରି ସାମିଲ ହେବା ପରେ ମଧ୍ୟ କୌଣସି ସୁବିଧା ସୁଯୋଗ ପାଇବାରୁ ବଞ୍ଚିତ ରହୁଛନ୍ତି ବିଭିନ୍ନ ମହିଳା ସଂଗଠନ, ଯାହାଦ୍ୱାରା ଉଭୟ ସରକାର ଓ ସାଧାରଣର ଲକ୍ଷ୍ୟ ପୂରଣ ହୋଇପାରୁନାହିଁ। କରୋନା ଆସିଲା ପରେ ଏହି ଗରିବ ମହିଳାମାନଙ୍କ ସ୍ଥିତି ଆହୁରି ଦୟନୀୟ ହୋଇପଡ଼ିଛି। ପରିବାରର ଅନ୍ୟ ସଦସ୍ୟମାନେ କାମଧନ୍ଦାରେ ଯାଇପାରୁନଥିବା ବେଳେ ପରିବାରର ଆର୍ଥିକ ମେରୁଦଣ୍ଡ ଭାଙ୍ଗି ପଡ଼ିଛି। ଫଳରେ ହାତପୁରା କେଇ ଟଙ୍କା ପାଇଁ ଯାଇ ଫସୁଛନ୍ତି ମାଇକ୍ରୋ ଫାଇନାନ୍ସମାନଙ୍କ ଜାଲରେ। ଛୋଟମୋଟ ରୋଜଗାର ପାଇଁ ଧାରରେ ଆଣୁଥିବା କେଇ ଟଙ୍କା ସୁଧର ବିକରାଳ ରୂପ ନେଇ ପୁଣି ପଛେ ପଡ଼ିଯାଇଛି। ବାରମ୍ବାର ଲକଡାଉନ ଯୋଗୁଁ ଯାହା କିଛି ନୂଆ ବେପାର ଆରମ୍ଭ କରିଥିଲେ, ତାହା ବି ଆଜି ମୃତ୍ୟୁଶଯ୍ୟାରେ। ନା ସୁଧ ବାହାରୁଛି, ନା ମୂଳ, ନା ଖାଇବାକୁ ମୁଠିଏ। ଏଭଳି ସ୍ଥିତିରେ ମାଇକ୍ରୋ ଫାଇନାନ୍ସର କର୍ମଚାରୀମାନେ ସୁଧ ଅସୁଲିରେ ମାନବିକତା ତଥା ନିୟମକାନୁନ ସବୁ ଲଙ୍ଘି ଯାଉଛନ୍ତି। ଆଉ କିଛି ସମୟ ଦେବାକୁ ଯେତେ ଗୁହାରି ମିନତି କଲେ ଆଦୌ ଶୁଣୁନଥିବା ବେଳେ ଓଲଟା ଘର ଜିନିଷ ଉପରେ ଲୋଲୁପ ଦୃଷ୍ଟି ଦେଉଥିବା ଅଭିଯୋଗ କରିଛନ୍ତି ବଲାଙ୍ଗୀର ସହରର ପଛୁଆ ଅଞ୍ଚଳ ୱାର୍ଡ ନମ୍ବର 5 ଓ 21ର ଶତାଧିକ ମହିଳା ଗୋଷ୍ଠୀ।
ଆପଣ କେନ୍ ଏସଏଚଜି ଗ୍ରୁପର?
ମୁଇଁ ଜ୍ୟୋତି ଏସଏଚଜି ଗ୍ରୁପର ପ୍ରେସିଡେଣ୍ଟ କହୁଛେ। ମୋର୍ ନାଁ ଝରଣା ବାରିକ।
ଜ୍ୟୋତି ଏସଏଚଜି ଗ୍ରୁପ।
ହଁ, ଜ୍ୟୋତି ଏସଏଚଜି ଗ୍ରୁପ।
5 number ward.
Ward.
ଆପଣ?
ପ୍ରଗତିକା ଏସ୍ଏଚ୍ଜିର ପ୍ରେସିଡେଣ୍ଟ ମୁଇଁ ମରିୟମ ନାୟକ।
5 ନମ୍ବର ୱାର୍ଡ ଏକା।
5 ନମ୍ବର ୱାର୍ଡ।
ଆପଣ?
ଜ୍ୟୋତି SHG group.
Jyoti SHG group, 5 number ward. ଆପଣ ଏସଏଚଜି ଗ୍ରୁପ କାଣା କରିଛି?
ଆମର ଏସଏଚଜି ଗ୍ରୁପ କାଣା ଆଜ୍ଞା, କିଛି ତ ସୁବିଧା ନାଇଁ ଦେବାର।
ଲୋନ୍ ନାଇଁ ଦେବାର ଆପଣଙ୍କୁ?
ଲୋନ୍ ଦେବାନି, କିଛି ନାଇଁ ସୁବିଧା ଦେବାର, କାଣା ଆମେ କରମୁ? ହେନ୍ତେ ଘରେ ବଇଛୁ, ହେଥିଲାଗି ସରକାରକୁ ଅନୁରୋଧ କରୁଛୁ ଯେ ଆମ ଲାଗି କିଛି ଗୋଟେ ସୁବିଧା କରୁନ୍ ବୋଲିକରି। ଆମେ ଘରୁ ବି ବାହାରି ନାଇଁ ପାରୁଛୁ, କାନ୍ଦି କାନ୍ଦି ମରୁଛୁ, ବେଲେ ଖାଇଲେ ବେଲେ ନେଇ, ଆମର ଛୁଆ ପିଲା ବି ଭୁକେ ମରି ଯାଉଛନ୍ ଆଜ୍ଞା। ବୋଲେ ଆମେ କାଣା କରମୁ କହୁନ୍ ଲାଷ୍ଟକେ? ଯଦି ସରକାର ଏଠି ଯଦି କିଛି ଉପାୟ ଯଦି ନେଇ କରିବେ ବୋଲେ ଆମେ କାନ୍ଦିବୁ ବି କରି ମରିକି ରୋଡ଼ ରାସ୍ତାରେ ବି ମରମୁ, ଆମେ ଉଚକୁଲି ହେଇକରି ବି ମରିଯିମୁ।
ଆପଣ କେନ୍ ଏସଏଚଜି ଗ୍ରୁପର?
ଆମରଟା ଉତ୍କଳ ଏସଏଚଜି 5 ନମ୍ବର ୱାର୍ଡ। ଆରୁ ଆମେ ମ୍ୟୁନିସିପାଲିଟି ତରଫନୁ କରିଛୁ। ମ୍ୟୁନିସିପାଲିଟିକେ କାମ ଆଇଛେ, ପଇସା ଆଇଛେ ବୋଲିକରି ଇଟା କହୁଛନ୍। ମହାସଂଘ ବି କରିଛୁ ଆମେ, ଆମର୍ ଖାତା ରେଜିଷ୍ଟର ସବୁ ହେଇଯାଇଛେ। ଆର୍ କାମ ଆଇଛେ, ପଇସା ଆଇଛେ ବୋଲିକରି ତ କହୁଛନ୍। କାଣା ହେବା ଯେ ସେଥିର୍ ଭିତରେ କିଏ ଜାନେ, କହି ତ ନାଇଁ ହୁଏ। ଆସିଛେ ବୋଲିକରି କହୁଛନ୍। ଆମରଟା ଉତ୍କଳ ଏସଏଚଜି ଗ୍ରୁପ।
ଆଚ୍ଛା, ଆପଣ କେନ୍ ଏସଏଚଜି ଗ୍ରୁପର?
ପଦ୍ମାଳୟା ଏସଏଚଜି ଗ୍ରୁପ।
ପଦ୍ମାଳୟର। ଯେ ଏସଏଚଜି ଗ୍ରୁପ ମାନଙ୍କୁ କୌଣସି ସୁବିଧା ସୁଯୋଗ ନାଇଁ ଦିଏ ବୋଲଛନ୍, ତ ଆପଣ କାଣା କରୁଛନ୍ ତାର ଜାଗାରେ? ମାଇକ୍ରୋ ଫାଇନାନ୍ସରୁ ଇଏ କରୁଛନ୍, ଲୋନ୍ କରୁଛନ୍? ମାଇକ୍ରୋ ଫାଇନାନ୍ସ ବାଲା କାଣା ଅସୁବିଧା କରୁଛନ୍ ଆପଣଙ୍କର?
ପଇସା ମାଗି ଆଉଛନ୍।
ପଇସା ମାଗୁଛନ୍? ଇହାଦେ ତ ସରକାର ମନା କରିଛେ ନାଇଁ ମାଗ 2-3 ମାସ ବୋଲିକରି।
ନାଇଁ, ବାର ବାର ଆଉଛନ୍, ମାଗୁଛନ୍, ପଇସା ଦଉନ୍, ନା ହେଲେ ତମକେ ପଇସା ଅଧିକ ଲାଗବା ବୋଲି କହୁଛନ୍।
କାଣା ପଡ଼ବା ବୋଲୁଛନ୍?
ଚକ୍ରବର୍ତ୍ତୀ ସୁଧ ପଡ଼ବା ବୋଲୁଛନ୍।
ଆଚ୍ଛା, ତ ଇଟା ଆପଣ କାଣା ଦେଇପାରବେ କାଇଁ ଚକ୍ରବର୍ତ୍ତୀ ସୁଧ?
ନାଇଁ, ଆମେ ନାଇଁ ଦେଇପାରୁ। କେନ୍ସିଟା ଦେଇ ନାଇଁ ପାରୁ ଇହାଦେ।
ଆତ୍ମହତ୍ୟା କରମୁ, କିନ୍ତୁ ଆମେ ଅଧିକା ପଇସା କାହାକେ ନାଇଁ ଦେଇପାରୁ।
ଆମରଟା ଇଟା ସୂର୍ଯ୍ୟୋଦୟ ଗ୍ରୁପ କରିଛୁଁ ଆମେ। ହଁ, ସୂର୍ଯ୍ୟୋଦୟଟା କରିଥିଲୁ ଆଜ୍ଞା। ମାନେ ଆର ମାସେ ଆସିଥିଲେ, ପଇସା ମାଗଲେ। ପଇସା ମାଗଲେ, ମୁଇଁ ନିଜେ ପିଏମ୍ ସାର୍ରେ ମୁଇଁ ନିଜେ କଥା ହେଲି ଯେ ବୋଇଲି କି ପିଏମ୍ ସାର୍, ଆମକୁ ଥାନା ହଉ, ପୁଲିସ ହଉ, କଚେରୀ ହଉ, ଯାହା ବି ହଉ, ଆମେ ଇହାଦେ ପଇସା ଦେଇ ନାଇଁ ପାରୁ। ଆଉ ଜାଣା ହେବା ହଉ ପଛେ, ଆଉ ଯଦି ବି ହେତ୍କି ଚାହୁଁଛନ୍ ବୋଇଲେ ଆମେ ମା ମାନେ କଲେକ୍ଟର ନିକେ କି ଅଫିସକେ ଲେଖିକରି ଖଣ୍ଡେ ଧରିକରି ଯିମୁ ଆଉ ଦାବି କରମୁ ଯେ ଛାଡ଼ ହଉ ବୋଲି।
ଯେ ଆପଣ ଦାବି କଲେ ନ କେଁ? ଦାବି କଲେ ନ?
ନାଇଁ, ନାଇଁ କରବା ତାହେଲେ ଇଟା ପହେଲା ଇଟା।
ଲେଖିକରି ଦିଆ ହେଇଛେ ସାର୍।
ଲେଖିକରି ଦେଇଛନ୍? କାହାକେ ଲେଖିକରି ଦେଇଛନ୍?
ଜିଲ୍ଲାପାଳକେ ଲେଖିକରି ଦେଇଛୁ। ଆମେ ଲିଷ୍ଟ ପୁରା ଦେଇଛୁ, ଆମେ ଯେତେଟା ଗ୍ରୁପ କରିଛୁ। ତାପରେ ଆମେ ଦୁଇଥର ଯାଇଛୁ ବି।
ଆର୍ ଏଟା କାଁ ଯେ କହିବା?
ଦୁଇଥର ଯାଇଛୁ, ତାପରେ ଲିଷ୍ଟ କରି କରି ବି ଲିଖିତ ଆକାରେ ବି ଦେଇଛୁ।
ଯେ ଆମକୁ ଛାଡ଼ କରାଯାଉ। ଫାଇନାନ୍ସ ଆପଣଙ୍କୁ ହଇରାଣ କରୁଛନ୍?
ହଇରାଣ ତ ସମସ୍ତେ କରୁଛନ୍ ସାର୍, କିନ୍ତୁ ଆମେ ତ ସବୁ ଗ୍ରୁପ ନେଇଛୁଁ।
ଏସଏଚଜି ଗ୍ରୁପ ଯେହେତୁ ନାଇଁ ମିଲବା ଲକ୍ଷ ଲକ୍ଷ ଟଙ୍କା ବୋଲେ ଆମେ ମାଇକ୍ରୋ ଫାଇନାନ୍ସ କେ ଯିବାର ଲାଗି ବାଧ୍ୟ।
ହଁ, କେନ୍ ଏସଏଚଜି, କେନ୍ ମାଇକ୍ରୋ ଫାଇନାନ୍ସ ଗ୍ରୁପ ଆପଣଙ୍କୁ ହଇରାଣ କରୁଛନ୍?
ଜନଲକ୍ଷ୍ମୀ ଆଉ ସୂର୍ଯ୍ୟ ବେଶୀ କରୁଛନ୍, ଆଉ ବାକି ତ ଏସ୍କେସ୍ ଅଛେ, ବନ୍ଧନ ଅଛେ, ବନ୍ଦନା ଅଛେ, ଆରୁ ଆରୋହଣ ଅଛେ, ଆରୁ କାଣା ଉତ୍ତରା ଅଛେ, ଏସ୍କେସ୍ ଅଛେ। ସବେ କହ ଟିକେ ବୋଲେ କାଣା?
କାଣା ହଇରାଣ କରୁଛନ୍ ଏସକେଏସ୍ ବାଲେ?
ଆଜ୍ଞା, ପଇସା ମାଗୁଛନ୍।
ହଁ, ପଇସା ନାଇଁ ଦଉ ବୋଲେ?
ଆସିକରି ସେମାନେ ଜୁଗି କରି ପଇସା ମାଗୁଛନ୍ ଆଜ୍ଞା। ଆମେ ତ ବୁଢ଼ା ବୁଢ଼ୀ ଲୋକ ହେଇଗଲୁ ନା।
ଡରେଇ ଢୁକେଇ କରି ନଉଛନ୍, ବସି ରହୁଛନ୍।
ହଁ।
ଫୋନ କରି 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 ଅଥା କରି ଦଉଛନ୍।
ହଁ।
ଡିଫଲ୍ଟର କରିଦେମୁ ଆର୍ ଲେଖିଦେମୁ ତମର ନାଁ ନ, ଆଉ କେବେ ବି ଲୋନ୍ ନାଇଁ ପାନ, ତମର ଛୁଆ ପୁତାର ଲାଇଫ ମର୍ଡର ହେଇଯିବା।
ତମକୁ ଦୁର୍ବ୍ୟବହାର କରୁଛନ୍ କେଁ? ଘର ଲୋକ କେ ଦୁର୍ବ୍ୟବହାର କରୁଛନ୍?
ବ୍ୟବହାର କରୁଛନ୍ ଆଜ୍ଞା।
ପୁଅ ମନୁଷ ନାଇଁ ଥିଲେ ବି ଆସିକରି ବସୁଛନ୍।
ଆଜ୍ଞା, ଆମେ ବୁଢ଼ା ବୁଢ଼ୀ ହେଇଗଲୁ ନା, ଆମେ କେନିକି କମେଇ ଯାଇ ପାରମୁ? ଛାଡ଼ି ଦଉ ଆଜ୍ଞା, 6 ମାସ ତକ ଆମକେ ତ ଆମେ ପଛେ ଦେଇଦେମୁ ତାକରଟା।
ଯେ ଏଇଟା ଜାରି ରହିଲେ କାଁ କରବ ତୁମେ?
ଆଜ୍ଞା।
ତାରପରେ ବି ମାନେ ଯଦି ସେଇ କାମ କରୁଥିବେ ବୋଲେ ତମେ କାଁ କରବ?
କରୁଣା ବାଗିର ସେ କରୁଣା ଯେନ୍ତା ହେସି ହେନ୍ତା।
ଆମେ କଲେକ୍ଟର ଅଫିସରେ ସୁସାଇଡ କରମୁ।
କେନ କରବ?
କଲେକ୍ଟର ଅଫିସର ସାମନେ ସୁସାଇଡ କରମୁ, ଆମର କଥା ନି ଶୁନବେ ବୋଲେ। ନହେଲେ ଏମଏଲଏ ସାମନେ ଆମେ କରମୁ, ନରସିଂହ ମିଶ୍ରଙ୍କର ଘର ସାମନେ କରମୁ।
ଘରର ଛୁଆ ପିଲା ଚିନ୍ତା କରମୁ କି ଖାଇବା ଚିନ୍ତା କରମୁ କି କାଁ ଚିନ୍ତା କରମୁ?
ନବୀନ ନବୀନ ପଟ୍ଟନାୟକ ହେଲେ ଆମର ରାଜ୍ୟର ସରକାର, ଆମର ଡିଷ୍ଟ୍ରିକ୍ଟର ଯେନ୍ ଆମର ସରକାର ଅଛନ୍ ଏମଏଲଏ ନରସିଂହ ମିଶ୍ର, ସେ ଯଦି ଆମର କିଛି ବ୍ୟବସ୍ଥା ନି କରବେ, ତାଙ୍କର ବାଡ଼ ଦ୍ୱାରା ଯାଇକି ମରମୁ।
ପଇସା ଲାଗି ଚିନ୍ତା
ଆର୍ କାଣା କରବ?
ତେବେ ବାରମ୍ବାର ଜିଲ୍ଲାପାଳଙ୍କୁ ନିଜର ଅସୁବିଧା ଜଣାଇବା ପରେ ମଧ୍ୟ କିଛି ସୁଫଳ ମିଳୁନାହିଁ, ବରଂ ମାଇକ୍ରୋ ଫାଇନାନ୍ସର ଏଜେଣ୍ଟଙ୍କ ଦୌରାତ୍ମ୍ୟ ଆହୁରି ବଢ଼ି ବଢ଼ି ଚାଲିଛି।
ହଁ ମା, ତମର ଅସୁବିଧା କାଣା?
ମୋର୍ ନାଁ ବାସନ୍ତୀ କୁମାର। ଆର୍ ମୋର୍ ଘରେ ନି ହେଲେ ବି 15 ଜଣ ଗ୍ରୁପ୍ କରସନ୍। ତାଙ୍କର କିଏ ସ୍ୱାମୀ ବାହାର ଯାଇଥିଲା, କିଏ ଘରେ ଥିଲା, କାହାର କାମ ନେଇ ହେଇ, ଗରିବ ଦୁଃଖୀ ଲୋକ, ଆର୍ ସେମାନେ ଇହାଦେ ଗ୍ରୁପ୍ ବୁଝେଇ ନି ପାରନ୍। ଜଣେ ଜମାମଣି ବାଗ, ତାର ସ୍ୱାମୀ ରୋଡ଼ରେ
ଫେବୃଆରୀ ମାସ
ଫେବୃଆରୀ ମାସ ଖରାପ ହେଇଗଲା। ତାକେ କୌଣସି ସଂସ୍ଥାରୁ ଇନ୍ସୁରାନ୍ସ ପଇସା ଆଜ ତକ୍ ନେଇ ଆସବାର୍। ତାର ବହୁତ ଅବସ୍ଥା ଖରାପ। ଆଉ ଏଇଟା ଜଣେ କି ମୋର୍ ଫ୍ୟାମିଲି କି କୌଣସି ଜାଗା ବୋଲିନି, ସେ ଆମେ ସମସ୍ତେ ଗ୍ରୁପ୍, ଆମେ ଯେତେ ଗ୍ରୁପ୍ ଅଛୁଁ ସମସ୍ତଙ୍କର ଅସୁବିଧା। ଆର୍ ଆମକୁ 5 ମାସ ଟାଇମ୍ ଦିଆଯାଉ, ଆରୁ ଆମର କନ୍ତରଟା ଛାଡ଼ୁ।
ଆପଣମାନେ ସବୁ କେନ୍ ୱାର୍ଡର? ଆପଣମାନେ ସବୁ କେନ୍ ୱାର୍ଡର? ସମସ୍ତେ 5 ନମ୍ବର ୱାର୍ଡର?
5 ନମ୍ବର ୱାର୍ଡ।
5 ଆଉ 21 ନମ୍ବର ୱାର୍ଡର ମହିଳାମାନେ।
ହଁ, ଯଦି ଇଟା ଆପଣମାନେ ନି କରବେ ବୋଲେ ଜଣେ ନି ଦୁଇ ଜଣ ନି, ପରେ ଯେତେ ନାରୀ ଜାତି ଅଛନ୍ ପୁରା କରୁଣା ଯେନ୍ତା ସେମାନେ ବି ଆତ୍ମହତ୍ୟା କରବେ।
ତେଣୁ ଯଦି ଜିଲ୍ଲା ପ୍ରଶାସନ କିମ୍ବା ସ୍ଥାନୀୟ ନିର୍ବାଚିତ ପ୍ରତିନିଧିମାନେ ଆମ୍ଭର ଗୁହାରି ନ ଶୁଣନ୍ତି, ଆମ୍ଭେ ସମସ୍ତେ ଆସନ୍ତା ମଙ୍ଗଳବାର ଦିନ ଜିଲ୍ଲାପାଳ କାର୍ଯ୍ୟାଳୟ ସାମ୍ନାରେ ଆତ୍ମାହୁତି ଦେବା ପାଇଁ ମନସ୍ଥ କରିଛୁ ବୋଲି ୱାର୍ଡ ନମ୍ବର 5 ଓ 21ର ଜ୍ୟୋତି, ଯମୁନା, ଉତ୍କଳ, ପଦ୍ମାଳୟା, ପ୍ରଗତିକା, ଅମୃତଧାରା, ତେଜସ୍ୱିନୀ, ଶିବାନୀ, ଭାରତୀ ତଥା ଅନ୍ୟମାନେ ନିଜର ଅସୁବିଧା ଦର୍ଶାଇବା ସହ ସୂର୍ଯ୍ୟୋଦୟ, ଜନ୍ମଲେଖି, ଆରୋହଣ, ଏସ୍କେଏସ୍, ବନ୍ଧନ, ସ୍ପନ୍ଦନ ଭଳି ମାଇକ୍ରୋ ଫାଇନାନ୍ସ କମ୍ପାନୀ ଉପରେ ତୀବ୍ର ବିରୋଧ କରିଛନ୍ତି।
ତମର ନାଁ କାଣା?
ମୋର୍ ନାଁ ମରିୟମ ନାୟକ।
ମରିୟମ ନାୟକ।
ହଁ।
ତମର ଅସୁବିଧା କାଣା ମା?
ଆମର ଅସୁବିଧା ବହୁତ ପ୍ରକାର ପ୍ରୋବ୍ଲେମ୍ ମାନେ ହଉଛେ। ଆମେ ବଡ଼ ଫ୍ୟାମିଲି ବି ଆଉ କାମ ଧାମ ନାଇଁ ହେବା। ମୁଇଁ ସାଧାରଣ ସିଲେଇ ସୁଲା କରସି, ଇହାଦେ ସିଲେଇ ବି ନାଇଁ ଚଲବା, ତ ଆମକେ ଗ୍ରୁପ୍ ବୁଝାବାର୍ ଲାଗି ବହୁତ ପ୍ରୋବ୍ଲେମ୍ ହଉଛେ। ତ ସାର୍ ମାନେ କହୁଛନ୍ ଗ୍ରୁପ୍ ବୁଝ। ଆମେ ଯେନ୍ ଦୁଇ ପଇସା ପାଇଲେ ଚଲୁଥିଲୁ କି ଗ୍ରୁପ୍ ବୁଝଉଥିଲୁ, ଇହାଦେ ତ ଆମେ ବସିକରି ରହୁଛୁଁ। କିଏ ପଇସା ପାଇଲେ ହେଲେ ତ ସିଲେଇ ଆସିବେ କି କାଣା କରବେ, କିଏ ଲୁଗାପଟା କିନଲେ ତ ସିଲାବେ ହେଲେ। ଇହାଦେ ବସି ରହୁଛୁଁ, ତ ଆମକେ ଗ୍ରୁପ୍ ବୁଝାବାର୍ ଲାଗି ବହୁତ ପ୍ରୋବ୍ଲେମ୍ ହଉଛେ। ଆଉ ଏସ୍ଏଚ୍ଜି ଗ୍ରୁପ୍ ବି କରିଛୁଁ, କିନ୍ତୁ କୌଣସି ସହଯୋଗ ବି ଆମେ ନାଇଁ ପାଇବାର୍। କାମ ଧନ୍ଦା ପାଇଲେ ତ ସେନ କାମ କରି କରି ହେଲେ ଆମେ ଆମର୍ ଧନ୍ଦା ବାଡ଼ି ଚଲାମୁ, ସେଟା ବି ନାଇଁ ହେବାର୍। ସରକାର ଖାଲି ଏସ୍ଏଚ୍ଜି ଗ୍ରୁପ୍ କରନ୍, ଲୋନ୍ ଦେମୁ, ଚଲବ, ଏନ୍ତା ସେନ୍ତା ସବୁ ଦୁନିଆ ଭୁରକୁଟି କହିଲେ, କିନ୍ତୁ ଗ୍ରୁପ୍ ମାନେ କରି କରି ଆମେ 2 ବରଷ ହେଲାନ କୌଣସି ସୁବିଧା ଆମେ ନାଇଁ ପାଇବାର୍। ତ ଆମର୍ ଚଲବାର୍ ଲାଗି ବହୁତ ପ୍ରକାର ସମସ୍ୟା ମାନେ ହଉଛେ। ସେଥିର୍ଲାଗି ଆମେ ଅନୁରୋଧ କରୁଛୁଁ, ସରକାର ଆମର୍ ଲାଗି କିଛି ଚିନ୍ତା କରନ୍। ଆଉ ମାଇକ୍ରୋ ଫାଇନାନ୍ସର ଲୋନ୍ ମାନେ ଆନିଛୁଁ, ଏସ୍ଏଚ୍ଜି ଗ୍ରୁପ୍ ଲୋନ୍ ନାଇଁ ଦେଲେ ଆଉ କାଁ କର୍ମୁ ସାର୍? ଆମେ ଇହାଦେ ଆମେ ମାଇକ୍ରୋ ଫାଇନାନ୍ସରୁ ଆନିକରି ଯାହା କରୁଥିଲୁ ଧନ୍ଦାବାଡ଼ି, ବସି ରହିଛୁଁ 3 ମାସ, ତ ବହୁତ ପ୍ରକାର ପ୍ରୋବ୍ଲେମ୍ ମାନେ ଆସିଛେ, ତ କିଛି ସୁବିଧା କରାଯାଉ ବୋଲି ଆମେ ସରକାରକେ ଅନୁରୋଧ କରୁଛୁ।
ମା, ତମର ନାଁ କାଣା?
ଅନୁପମା ପାତ୍ର।
ହଁ, କାଁ ଥିଲେ ସମସ୍ତେ ଏକଜୁଟ ହେଇଛ?
ଇଟା ଆମେ ଆଜ୍ଞା ନମସ୍କାର, ଆମେ ଇଟା ମା ମାନେ ଏକାଠି ହେଇଛୁଁ। ମା ମାନେ ଆମେ ଇଟା ଆମର୍ ଅସୁବିଧା ଲାଗି ଆମେ ଲୋନ୍ କରିଛୁଁ, ଏସଏଚଜି ଗ୍ରୁପ୍ କରିଛୁଁ। ଏସଏଚଜି ଗ୍ରୁପ୍ରେ ଆମେ କିଛି ସୁବିଧା ନାଇଁ ପାଇବା ତାଲି। ଆର୍ ଯେନ୍ ଲୋନ୍ କରିଛୁଁ ଆମେ, ସେ ଲୋନ୍ର ଲାଗି ଆମେ କିଛି କିଛି ବୁଝେଇଛୁଁ କେତେ ମାସ ଲାଗି, ଆରୁ ଯେତ୍କି ମାସ ଅଛେ ସେତ୍କି ମାସଟା ଇହାଦେ ଆଜ୍ଞା ମାନେ ଆଉଛନ୍ ଯେ ପଇସା ମାଗି, ଆମକୁ ପଇସା ଦିଅ ଆରୁ ନାହେଲେ ଫାଇନ୍ ଲାଗ୍ବା, 700 800 ଟଙ୍କା ଲେଖାଁ ବୋଲୁଛନ୍, କହୁଛନ୍। ତ ଆମେ କେନୁ ପାମୁ? ଆମ ତ ପୁଅ ମନୁଷ ମାନେ କାମ କରି ନାଇଁ ଯିବା, ରଣ୍ଡାଉନ୍ ଲାଗି, କରୋନା ଭାଇରସ୍ ଲାଗି ଘରୁ ଭଟାକେ ନାଇଁ ବାହାରିବା। ଘରୁ ଭଟାକେ ବାହାରିଲେ ତ ମନୁଷ ପିଲେ ସେମାନେ ତ ପୁଲିସ ବାଲେ ଠେଙ୍ଗା ମେଢା ଧରୁଛନ୍, ପିଟୁଛନ୍। ଆର୍ ଆମେ ତ ଆମର୍ ପେଟ୍କେ ଆମେ ଖାଇଲା ବେଲକେ ମହାମସ୍କୁ ଦୁଇ ପଇସା କମାଲା ବେଲକେ ଆର୍ ଆମେ ଗ୍ରୁପ୍ କେନୁ ଛୁଟମୁ? ଏସଏଚଜି ଗ୍ରୁପ୍ରୁ କରିଛୁଁ ଯେ ଏସଏଚଜି ଗ୍ରୁପ୍ରେ କିଛି ଲାଭ ନାଇଁ କି ଲଗଦି ନାଇଁ କି କେନ୍ କାମଟେ ନାଇଁ କି ପଇସାଟେ ନାଇଁ, କିଛି ନାଇଁ। କେନ୍ ଲୋନ୍ ଦେତେ, କେନ୍ କାମ କର ବୋଲିକରି ମା ମାନକେ କେନ୍ ସାହାଯ୍ୟଟେ ଦେତେ ବୋଲେ ସେଟା ବି ଆମେ ମା ମାନେ ସାହାଯ୍ୟ କରତୁ। ସେଟା ସେ ଲୋନ୍ଟା ଆନିକରି ଆମେ 10ଟା ମା ବସିକରି ଆମେ ବିଜନେସଟେ କରତୁ, ସେଟା ବି ଚଲତୁ, ସେଟା ବି କିଛି ନାଇଁ ଦେବା। ଆରୁ ଏସଏଚଜି ଗ୍ରୁପ୍ ଇଏ ଯେନ୍ 8 ଦିନିଆ, 15 ଦିନିଆ, ମାସିକିଆ ଯେନ୍ ଗ୍ରୁପ୍ କରିଛୁଁ, ସେଟା ତ ଆମେ କେନ୍ତି କରି ଛୁଟମୁ? ଆମ ତ ପୁଅ ମନୁଷ ତ କମେଇ ନାଇଁ ଯିବା। କମେଇ ଗଲେ ତ ପୁଲିସ ବାଲେ ଧରୁଛନ୍, ପୁଲିସ ବାଲେ ତ ପିଟୁଛନ୍, ତୁମେ କାହିଁ ଆଉଛ, ଘରୁ ଭଟାକେ ବାହାରୁଛ ବୋଲିକରି। ତ ଆମେ କେନ୍ତା କରମୁ ସେଟା? ଆମେ ମାଝି ଟୁକେଲ ଘରେ ଅଛୁଁ, ତ ଆମ ପୁଅ ମନୁଷ ନାଇଁ କମାଲେ ଆମେ କେନୁ ଆନମୁ, ଛୁଟମୁ ଆର୍ ଦେମୁ ସରକାର?
ଆମେ ଏସଏଚଜି ଗ୍ରୁପ୍ କରିଛୁଁ ବି, ମାଇକ୍ରୋ ଫାଇନାନ୍ସ କରିଛୁଁ ବି। ଗରିବ ଦୁଃଖୀ ଲୋକମାନେ ସବେ ଆମେ ଲୋନ୍ ଉଠେଇଛୁଁ। ଲୋନ୍ ଆମେ 3 ମାସ ଇଟା ଲକଡାଉନ୍ ହେଲା ଯେ ଆମେ ଲୋନ୍ ଲୁନା ନେଇଛୁଟି। ଏଛେନ୍ ଲକଡାଉନ୍ ହଟିଛେ ହଟିଛେ ବୋଲି କହୁଛନ୍, ହଟିଛେ, ମାତର କାମ ଧନ୍ଦା କିଛି ହେବାର୍ ନି। ଆମକୁ 6 ମାସ ଖଣ୍ଡେ ଆମକୁ ସମୟ ଦିଆଯାଉ ଯେ ଆମେ 6 ମାସ ପରେ ଆମେ ସୁଝମୁ, ଆମକୁ ସୁଧ ଛାଡ଼ ହଉ ଆର୍ 6 ମାସ ଆମକୁ ଟାଇମ୍ ଦଉ। ଦୁଃଖ ନେଇ କଲେ ଆମେ କେନୁ ଲୋନ୍ ଭରମୁ ଆଜ୍ଞା? ଆମର୍ ଛୁଆ ପିଲାକେ ଆମକୁ ପୁଷବାକେ ଗୋଡ଼େ ଲାଗିଛେ। 5 ଟଙ୍କା କମାବାର ଜାଗାରେ 2 ଟଙ୍କା କମଉଛୁ। 2 ଟଙ୍କାରେ ଆମେ ଲୋନ୍ ଛୁଟମୁ କି ଆମେ ଛୁଆ ପିଲା ପୁଷମୁ? ଯଦି ଇଟା ସୁଯୋଗ ସୁବିଧା ନେଇ କରବେ ବୋଲେ ମା ମାନେ ଆତ୍ମହତ୍ୟା କରବେ ବୋଲେ ଆପଣମାନେ ଇଥିର ବିଚାର କରୁନ୍।
ରୁ ଦେବାଶିଷ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।